ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 15 ଦିନ ଭିତରେ ଦାବି ନେଇ ବିଚାର ଏବଂ ନିଷ୍କର୍ଷର ପ୍ରତିଶ୍ରୁତି ପରେ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଅହରାତ୍ର ଆନ୍ଦୋଳନରେ ବସିଥିଲା ସଂଘ। 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କର ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ ଏନେଇ ଏକ କମିଟି ଗଠନ ହୋଇଛି। 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ତେବେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଲା ଏବଂ ଇଏ ବିଧାୟକ ବାବୁ ସିଂ ଏବଂ ଅଶୋକ ମହାନ୍ତି ଏମାନେ ଆନ୍ଦୋଳନ ସ୍ଥଳକୁ ଯାଇ ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, 15 ଦିନ ଭିତରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ କୌଣସି ଏକ ନିଷ୍କର୍ଷରେ ସରକାର ପହଞ୍ଚିବେ। ସରକାର ସେମାନଙ୍କର ଦାବି ପ୍ରତି ଅବଗତ ଅଛନ୍ତି ଏବଂ ଏ ପ୍ରତିଶ୍ରୁତି ପାଇଲା ପରେ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ସମୟରେ ପ୍ରତ୍ୟାହୃତ ହୋଇଛି ବୋଲି କୁହାଯାଉଛି।
ମାନ୍ୟବର ବାବୁ ସିଂ ଆଉ ମାନ୍ୟବର ଅଶୋକ ମହାନ୍ତି ଏମାନେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ବୋଲି ଆମେ ଆଜି ଉପଲବ୍ଧି କଲୁ। ସବୁଠୁ ବଡ଼ କଥା ହେଲା, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ବିଧାୟକ ବାବୁ ସିଂ, ମାନ୍ୟବର ବିଧାୟକ ଅଶୋକ ମହାନ୍ତି ଇଏ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଫିସରୁ ପ୍ରସ୍ତାବ ଆସିଛି, ସେହି କ୍ରମରେ ଆମେ ଆନ୍ଦୋଳନକୁ ସ୍ଥଗିତ କଲୁ। ଏଇଥିପାଇଁ 15 ଦିନ ଭିତରେ ସମସ୍ୟା ସମାଧାନ କରିବେ। ଯଦି ଆମ ସମସ୍ୟାକୁ 15 ଦିନ ଭିତରେ କୌଣସି ସମାଧାନର ବାଟ ସୂତ୍ର ନ ବାହାରିଲା, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଅତୀତରେ ଲଢ଼େଇ କରିଛି, ଦାବି ହାସଲ କରିଛି ଏବଂ ଲଢ଼େଇ ମଧ୍ୟ କରିବ।
ଗତକାଲି ଏବଂ ଆଜି ଆଲୋଚନା ପରେ 15 ଦିନ ଭିତରେ ସେ କମିଟି ବସିବ ଏବଂ ଶିକ୍ଷକ ନେତୃତ୍ୱମାନେ, ଶିକ୍ଷକ ନେତାମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇ କିଭଳି ଭାବେ ନିର୍ଯାସ ବାହାରିବ, ସେମାନେ ଯେଉଁ ଯେଉଁ ଦାବି ରଖିଛନ୍ତି ତାକୁ ତର୍ଜମା କରାଯାଉଛି। କେଉଁ ଦାବି କେତେ ଶୀଘ୍ର ଆମେ କରିପାରିବୁ ତା ବିଷୟରେ ମଧ୍ୟ ଆମେ ତର୍ଜମା କରୁଛୁ ଏବଂ ଏ କଥାକୁ ନେଇକି ଫାଇନାନ୍ସିଆଲି ଯିଏ ଅଛନ୍ତି ସେ କମିଟିରେ, ତାଙ୍କ ସାଙ୍ଗରେ ପୁରା ଚାରିଜଣ ଯେଉଁ କମିଟି ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ କିଛି ଫଳପ୍ରଦ ହେବ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଦାବି ଧୀରେ ଧୀରେ ନିଶ୍ଚିତ ଭାବେ ସମାଧାନ ଆଡ଼କୁ ବାଟ କରିବେ।
ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 15 ଦିନ ଭିତରେ ଦାବି ନେଇ ବିଚାର ଏବଂ ନିଷ୍କର୍ଷର ପ୍ରତିଶ୍ରୁତି ପରେ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଅହରାତ୍ର ଆନ୍ଦୋଳନରେ ବସିଥିଲା ସଂଘ। 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କର ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ ଏନେଇ ଏକ କମିଟି ଗଠନ ହୋଇଛି। 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ତେବେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଲା ଏବଂ ଇଏ ବିଧାୟକ ବାବୁ ସିଂ ଏବଂ ଅଶୋକ ମହାନ୍ତି ଏମାନେ ଆନ୍ଦୋଳନ ସ୍ଥଳକୁ ଯାଇ ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, 15 ଦିନ ଭିତରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ କୌଣସି ଏକ ନିଷ୍କର୍ଷରେ ସରକାର ପହଞ୍ଚିବେ। ସରକାର ସେମାନଙ୍କର ଦାବି ପ୍ରତି ଅବଗତ ଅଛନ୍ତି ଏବଂ ଏ ପ୍ରତିଶ୍ରୁତି ପାଇଲା ପରେ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ସମୟରେ ପ୍ରତ୍ୟାହୃତ ହୋଇଛି ବୋଲି କୁହାଯାଉଛି।
ମାନ୍ୟବର ବାବୁ ସିଂ ଆଉ ମାନ୍ୟବର ଅଶୋକ ମହାନ୍ତି ଏମାନେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ବୋଲି ଆମେ ଆଜି ଉପଲବ୍ଧି କଲୁ। ସବୁଠୁ ବଡ଼ କଥା ହେଲା, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ବିଧାୟକ ବାବୁ ସିଂ, ମାନ୍ୟବର ବିଧାୟକ ଅଶୋକ ମହାନ୍ତି ଇଏ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଫିସରୁ ପ୍ରସ୍ତାବ ଆସିଛି, ସେହି କ୍ରମରେ ଆମେ ଆନ୍ଦୋଳନକୁ ସ୍ଥଗିତ କଲୁ। ଏଇଥିପାଇଁ 15 ଦିନ ଭିତରେ ସମସ୍ୟା ସମାଧାନ କରିବେ। ଯଦି ଆମ ସମସ୍ୟାକୁ 15 ଦିନ ଭିତରେ କୌଣସି ସମାଧାନର ବାଟ ସୂତ୍ର ନ ବାହାରିଲା, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଅତୀତରେ ଲଢ଼େଇ କରିଛି, ଦାବି ହାସଲ କରିଛି ଏବଂ ଲଢ଼େଇ ମଧ୍ୟ କରିବ।
ଗତକାଲି ଏବଂ ଆଜି ଆଲୋଚନା ପରେ 15 ଦିନ ଭିତରେ ସେ କମିଟି ବସିବ ଏବଂ ଶିକ୍ଷକ ନେତୃତ୍ୱମାନେ, ଶିକ୍ଷକ ନେତାମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇ କିଭଳି ଭାବେ ନିର୍ଯାସ ବାହାରିବ, ସେମାନେ ଯେଉଁ ଯେଉଁ ଦାବି ରଖିଛନ୍ତି ତାକୁ ତର୍ଜମା କରାଯାଉଛି। କେଉଁ ଦାବି କେତେ ଶୀଘ୍ର ଆମେ କରିପାରିବୁ ତା ବିଷୟରେ ମଧ୍ୟ ଆମେ ତର୍ଜମା କରୁଛୁ ଏବଂ ଏ କଥାକୁ ନେଇକି ଫାଇନାନ୍ସିଆଲି ଯିଏ ଅଛନ୍ତି ସେ କମିଟିରେ, ତାଙ୍କ ସାଙ୍ଗରେ ପୁରା ଚାରିଜଣ ଯେଉଁ କମିଟି ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ କିଛି ଫଳପ୍ରଦ ହେବ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଦାବି ଧୀରେ ଧୀରେ ନିଶ୍ଚିତ ଭାବେ ସମାଧାନ ଆଡ଼କୁ ବାଟ କରିବେ।